ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ଭାବେ ସୁଜିତ କୁମାର ପାଢୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ହିଞ୍ଜିଳିକାଟୁ ବ୍ଲକର କଞ୍ଚୁରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଥିଲେ। ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ଭାବେ ଶ୍ରୀ ପାଢୀ ଦାୟିତ୍ୱ ଗ୍ରହଣ କଲା ପରେ କାର୍ଯ୍ୟାଳୟର କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଛତ୍ରପୁର ବ୍ଲକର ଶିକ୍ଷା ବ୍ୟବସ୍ଥା ଯେପରି ସୁରୁଖୁରୁରେ ଚାଲିପାରିବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବେ ବୋଲି ଦାୟିତ୍ୱ ଗ୍ରହଣ ପରେ ସେ କହିଛନ୍ତି। ଉତ୍ତମ ଶିକ୍ଷାଦାନ ପାଇଁ ଉତ୍ତମ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଏଣୁ ସମସ୍ତ ଭିତ୍ତିଭୂମି ଯେପରି ଠିକ୍ ରହିବ, ସେ ଦିଗରେ ସେ ଗୁରୁତ୍ୱ ଦେବା ସହିତ ଯେପରି ଶିକ୍ଷାଦାନରେ କିଛି ବାଧାବିଘ୍ନ ସୃଷ୍ଟି ନ ହୁଏ, ସେ ଦିଗରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି।
ସାର୍, ଗତକାଲି ମୁଁ ଛତ୍ରପୁର ଶିକ୍ଷା ଅଧିକାରୀ ରୂପେ ଦାୟିତ୍ୱ ଗ୍ରହଣ କରିଛି। ବର୍ତ୍ତମାନ ମୋର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ନୀତି ନିର୍ଦ୍ଦେଶ ଅନୁଯାୟୀ ଯେଉଁ ପ୍ରକାର ଶିକ୍ଷାଟା ଆମର ତଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ କାର୍ଯ୍ୟ କରିବାକୁ। ସେଥିପାଇଁ ଆବଶ୍ୟକ ରହିଥିବା ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମିରେ କେମିତି ଅଧିକରୁ ଅଧିକ ଉନ୍ନତିକରଣ କରି ଆମର ଶିକ୍ଷାଟା ଯେମିତି ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ପ୍ରୟାସ ରହିବ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।